ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ସଂକ୍ରାନ୍ତୀୟ ତଥ୍ୟ ଲିକ୍। ହନି ଟ୍ରାପ୍ରେ ଫସିଥିଲେ କର୍ମଚାରୀ। ପାକିସ୍ତାନର ଜଣେ ମହିଳାଙ୍କ ସହ ଯୋଗାଯୋଗରେ ଥିଲେ ଗିରଫ ଚାରି ଠିକା କର୍ମଚାରୀ। ବିପଦ ସଂକେତ ଉପରେ ଜଳକା ବୈତରଣୀ ନରାଜରେ ବଢୁଛି ମହାନଦୀ ପାଣି। ସରକାରଙ୍କ ସତର୍କ ନଜର। ହୀରାକୁଦ ଉପରମୁଣ୍ଡରେ ବର୍ଷା ବଢ଼ାଉଛି ଚିନ୍ତା। ଖୋଲିଲା ଆଉ ଛଅଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଲଗାଣ ବର୍ଷା ପ୍ରଭାବରେ ଫୁଲୁଛି ବୁଢ଼ାବଳଙ୍ଗ ସୁବର୍ଣ୍ଣରେଖା। ବାଲେଶ୍ୱର ରେମୁଣାରେ ବୁଡ଼ିଲା ତଳିଆ ଅଞ୍ଚଳ। ପାଣି ଭିତରେ ଶହ ଶହ ଏକର ଚାଷ ଜମି। ମୟୂରଭଞ୍ଜର ଶ୍ୟାମାଖୁଣ୍ଟା ବ୍ଲକ ବାଲିଡିହା ପୋଲ ଉପରେ 2 ଫୁଟର ପାଣି। ବାଲିଡିହା ଭୁଆଶୁଣି ଯୋଗାଯୋଗ ବିଚ୍ଛିନ୍ନ। ଯାଜପୁରରେ ତିନି ନଦୀରେ ବନ୍ୟା ସ୍ଥିତି। ବରୀ ବ୍ଲକ ବ୍ରାହ୍ମଣୀ ନଦୀରେ ଦୁଇଟି ଘାଇ, ଗାଁ ଭିତରେ ପଶିଲା ପାଣି। 4ରୁ 5 ପଞ୍ଚାୟତ ଲୋକେ ପ୍ରଭାବିତ। ସେପଟେ ଢେଙ୍କାନାଳ ଜୟପୁର ଅଞ୍ଚଳରେ ପାଣି ଘେରରେ ଜୀବନ କାଟୁଛନ୍ତି ଲୋକେ। ଅନୁଗୁଳ ତାଳଚେର ରେଳ ଲାଇନ୍ ଏଯାଏ ହୋଇନି ସ୍ୱାଭାବିକ। ଟ୍ରେନ୍ର ବିଭିନ୍ନ ବଗିକୁ କଟର, ଜେସିବି, କ୍ରେନ୍ ସହାୟତାରେ ଉଠାଯାଉଛି। ହଟାଗଲା ଚାରୋଟି ବଗି, ଇଞ୍ଜିନ୍ ସହିତ ଉଠାଯିବ ଆହୁରି ଦୁଇଟି ବଗି। ଗତକାଲି ମାଲବାହୀ ଟ୍ରେନ୍ ହୋଇଥିଲା ଲାଇନଚ୍ୟୁତ। 10% ଲୋକଙ୍କ ପାଖରେ ଦେଶର ଅଧାରୁ ଅଧିକ ସମ୍ପତ୍ତି। ନ୍ୟାସନାଲ ସାମ୍ପଲ ସର୍ଭେର ରିପୋର୍ଟ। 70 କୋଟି ଲୋକଙ୍କ ପାଖରେ ଦେଶର ମାତ୍ର 10% ସମ୍ପତ୍ତି। ବଢୁଛି ଧନୀ ଗରିବୀ ତାରତମ୍ୟ। ଏମକେସିଜିର ଅନ୍ଧାରରେ ଚିକିତ୍ସା। ବିଦ୍ୟୁତ ବିଭ୍ରାଟ ଯୋଗୁଁ ମହମବତୀ, ମୋବାଇଲ ଲାଇଟ୍ ଲଗାଇ ରୋଗୀଙ୍କୁ ପରାମର୍ଶ ଦେଲେ ଡାକ୍ତର। କ୍ୟାନ୍ସର ୱାର୍ଡ ଆଉଟଡୋରରୁ ଆସିଲା ଏଭଳି ଚିତ୍ର।